ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ମୋର ଫାଷ୍ଟ ୟୁଟ୍ୟୁବରେ ଭ୍ଲଗ୍ ଅପଲୋଡ଼ କରିବି। ତ ଆପଣମାନଙ୍କୁ ସେଇ ଭ୍ଲଗ୍ଟା କେମିତି ଲାଗୁଛି, କ'ଣ କ'ଣ କମି ରହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗୁଥିଲେ ନିଶ୍ଚିତ କମେଣ୍ଟ କରିବେ। ମୁଁ ନେକ୍ସଟ ଭ୍ଲଗ୍ ଶୀଘ୍ର ଅପଲୋଡ଼ କରିବି। ଓକେ, ତ let's get started. ତ ଏବେ ମର୍ଣ୍ଣିଂ 4:40 ବାଜିଲାଣି। ମର୍ଣ୍ଣିଂରେ ସବୁବେଳେ ଗୋଟେ ଗୁଡ଼୍ ହ୍ୟାବିଟ୍ ଆଡ଼୍ କରିବେ, ସବୁବେଳେ ନିଜ ବେଡ଼୍ ନିଜେ ସଜାଡ଼ିବେ। ମୁଁ 4:30ରୁ 8:30 ଯାଏଁ ହିଷ୍ଟ୍ରି କ୍ଲାସ୍ କଲି, 1 ଆୱାର ସିଲାବସ୍ କମ୍ପ୍ଲିଟ୍ ହେଲି, socio religious movement in 19th century. Then science 1 ଆୱାରର class attend କଲି, ଦେନ୍ ରିଜନିଂ, ଦେନ୍ ମ୍ୟାଥ୍। ଯେହେତୁ ମୁଁ ଏଇ ଫୋନ୍ରେ ସୁଟ୍ କରୁଛି ଆଉ ଏଇ ଫୋନ୍ରେ ମୋର ସବସ୍କ୍ରିପସନ୍ ନେଇକି କ୍ଲାସ୍ ହେଉଛି, ତ ମୁଁ ସେଇ ଜିନିଷ ସୁଟ୍ କରିପାରିଲିନି, ତ ନୋଟ୍ସରେ ବନେଇଦେଲି। 4:30ରୁ 8:30 AM ପର୍ଯ୍ୟନ୍ତ କ୍ଲାସ୍ ଥିଲା। ଦେନ୍ ଆଜି ସଂକ୍ରାନ୍ତି ଯେହେତୁ, ତ ମାମା ଆଉ ମୁଁ ମିଶିକି ବାହାରିଲୁ ସଂକ୍ରାନ୍ତିରେ ମନ୍ଦିର ଯିବା ପାଇଁ। ତ ମୁଁ ଆପଣଙ୍କୁ ଏଠି ଦେଖାଉଛି ମନ୍ଦିର ଯିବାକୁ ରାସ୍ତା। ସେଇ ପାହାଡ଼ ଉପରକୁ ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ। ଏତେ ବାଟ, ବହୁତ ସାରା ସିଡ଼ି ଚାଲିକି ଯିବାକୁ ପଡ଼ିବ। ତ ଆଜି ଡୋରି ଲାଗିଛି, ତ କେହି ବି ଅଟକେଇ ପାରିବେନି ଆମକୁ ଠାକୁରଙ୍କ ପାଖକୁ ଯିବାକୁ। ମାମା ଆଉ ମୁଁ ମିଶିକି ବାହାରିଲୁ। ଦେଖନ୍ତୁ ମନ୍ଦିରର ଭ୍ୟୁ, ଏଇଟା ନିଚର ଭ୍ୟୁ। ବହୁତ ବଡ଼ ବୃଷଭ ଠାକୁର ପୂଜା ପାଉଛନ୍ତି। ଆଉ ଏଠି ପ୍ରାୟତଃ ଲୋକ ସମସ୍ତେ ଆସିକି ଫଟୋ ଉଠାନ୍ତି ଏତେ ବଡ଼ ବୃଷଭଙ୍କ ପାଖରେ। ଦେନ୍ ଆମର ବୃଷଭଙ୍କ ପାଖରେ ରାମ, ଲକ୍ଷ୍ମଣ, ସୀତା ଠାକୁର ପୂଜା ପାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେନ୍ ଆହୁରି ଢେର ସାରା ସିଡ଼ି ଉପରକୁ ଯିବାକୁ ଠାକୁରଙ୍କ ପାଖକୁ। ଏଇଟା ହେଉଛି ଶ୍ରୀ ଧବଳେଶ୍ୱର ଠାକୁରଙ୍କ ମନ୍ଦିର। ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଇ ଦେଉଛି। ଏଠି ଆମର ପ୍ରଭୁ ଶିବ ଠାକୁର ପୂଜା ପାଉଛନ୍ତି। ଦେନ୍ ଆମର ସେପଟେ ମା ପାର୍ବତୀଙ୍କ ଠାକୁରଙ୍କ ପୀଠ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ଆଜି ସଂକ୍ରାନ୍ତି ଆଉ ଆମେ ଲେଟ୍ରେ ଆସିଥିଲୁ, ତ ଭିଡ଼ ଟିକେ କମ୍ ଥିଲା। ଠାକୁରଙ୍କ ଫଟୋ ସେମିତି ନେବା କଥା ନୁହେଁ, କିନ୍ତୁ ଏଠାକାର ମାଳି ଯିଏ, ସେ କହିଲେ କି ଯାହା ଫୋନ୍ରେ ଭଲ କ୍ୟାମେରା ଅଛି ସେ ଶିବ ଠାକୁରଙ୍କର ଫଟୋ ନେଇପାରିବ। ତ ମୁଁ ଆପଣଙ୍କ ପାଇଁ ଠାକୁରଙ୍କ କ୍ଲିପ୍ ଆଣିଛି। ଦେଖନ୍ତୁ, ଏଇ ନ୍ୟାଚୁରାଲ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଆମର ବୋଧେ ଫଟୋ ଉଠାଇବାର ଭ୍ୟୁ ପଏଣ୍ଟ। ସମସ୍ତେ ଆସିକି ସେଇ ନ୍ୟାଚୁରାଲ୍ ଜାଗାରେ ଫଟୋ ଉଠାନ୍ତି। ଦେନ୍ ଆମର ଏଠି ହନୁମାନ ଠାକୁର ପୂଜା ପାଉଛନ୍ତି। ଆଉ ଏଠି ଆମେ ମନ୍ଦିର ଦର୍ଶନ କରିକି ଫେରିବାକୁ ଆସିଲୁ। ଆଉ ଫେରିଲା ବାଟରେ ଆମର ଗଣେଶ ଠାକୁର ଆଉ ବଟବୃକ୍ଷ ଠାକୁର ପୂଜା ପାଆନ୍ତି। ଏଠି ମୋ ମାମା ପୂଜା କରିବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। କିଛି କିଛି ସିନ୍ ସୁଟ୍ କରିଛି, କିଛି କିଛି ସିନ୍ ସୁଟ୍ କରିଛି। ସବୁ ସିନ୍ ତ ନେଇପାରିନି, ଯେହେତୁ ବହୁତ ସାରା ଲୋକ ଅଛନ୍ତି ଆଉ ଅନଉଛନ୍ତି, ତ ମୁଁ ଟିକେ ନର୍ଭସ୍ ହେଇଯାଉଛି। ଦେନ୍ ବୃଷଭଙ୍କ ପାଖରେ ମୁଁ ଫଟୋ ଉଠେଇଲି। ଆଉ ବ୍ରେକଫାଷ୍ଟ ପାଇଁ ଏଠି ମୁଁ ଦହିବରା ନେଇଯାଉଛି। ଘରେ ତ ଆଜି ସଂକ୍ରାନ୍ତି ପାଇଁ ମାମାକୁ ବି ଭୋକ କରିବଣି, ବହୁତ ଲେଟ୍ ହେଇଗଲାଣି, ତ କିଣିକି ନେଇଯିବାଟା ବେଟର୍ ହେବ। ଏଇ ଭାଇଙ୍କ ପାଖରୁ ଆମେ ସବୁବେଳେ ଦହିବରା କିଣିକି ଖାଉ। ଆଉ ଏଠି ଦେଖନ୍ତୁ, ମନ୍ଦିର ସିଡ଼ିଠି ଗୋଟେ ବିରାଟ ବଡ଼ ପାଣି ଟାଙ୍କି ହେଇଛି। ଆମେ ବର୍ତ୍ତମାନ ଘରକୁ ଫେରୁଛୁ ଆଉ ମୁଁ ଟିକେ ଷ୍ଟାଇଲ୍ ମାରୁଛି। ମନ୍ଦିର ସରିଲା ସିଡ଼ି ଫ୍ରଣ୍ଟରେ ଦେଖିପାରୁଥିବେ କେତେ ବିରାଟ ବଡ଼ ଗୋଟେ ପୋଖରୀ ଅଛି। ତା ସାଇଡ଼୍ରେ ବି ଆହୁରି ଗୋଟେ ପୋଖରୀ ଅଛି। ଦୁଇଟା ପୋଖରୀ ଅଛି ଆମର ଏଠି ମନ୍ଦିର ସାଇଡ଼୍ରେ କିନା। ଏଠି ମାମା ଆଉ ମୁଁ କଥା ହେଇକି ଆସୁଛୁ, ମନ୍ଦିର ବୁଲିକି କେମିତି ଲାଗିଲା, ଆତ୍ମା ଶାନ୍ତି ହେଲା କି ନାହିଁ, କ'ଣ ହେଲା କ'ଣ ନାହିଁ। ମନ୍ଦିର ବୁଲିକି ଏତେ ଦିନ ପରେ ଆମେ ମନ୍ଦିର ଆଜି ବୁଲିଲୁ ନା, ତ ବହୁତ ଖୁସି ଲାଗିଲା। ଆଉ ଏଠି ଗୋଟେ ଛୋଟ ପପିଟେ ମୋ ସହିତ ଯାଉଛି, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆମ ଗାଁର ମଙ୍ଗଳା ମନ୍ଦିର ପଡ଼ିଲା, ଦେଖିପାରୁଥିବେ ଆପଣମାନେ ଏଇଠି। ଆଉ ଦେଖନ୍ତୁ, ଆମ ଘର ସେଇଠି। ଏତେ ବାଟ ଆହୁରି ଆମକୁ ଯିବାକୁ ପଡ଼ିବ। ଏବେଠୁ ମୋତେ ଏତେ ହାଲିଆ ଲାଗିଲାଣି, କିନ୍ତୁ ତଥାପି ଘରକୁ ଯିବାକୁ ପଡ଼ିବ ଚାଲି ଚାଲି। ଆମେ ଏବେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ବ୍ରେକଫାଷ୍ଟରେ ମୁଁ ଏଠି ଆଳୁଦମ ଦହିବରା ଖାଉଥିଲି। ଟିକେ ରେଷ୍ଟ ନେଇକି ଯିବାରେ ଆମେ ଷ୍ଟଡି ପଏଣ୍ଟକୁ। କିଛି ଟାଇମ୍ ଷ୍ଟଡ଼ିକୁ ଦେଇଦେବା। ପାଠ ନ ପଢ଼ିଲେ କିଛି ବି ହେବନି, ପାଠ ନିହାତି ପଢ଼ିବାକୁ ପଡ଼ିବ। କମ୍ପିଟେଟିଭ୍ ଜମାନାରେ ନିଜକୁ କମ୍ପିଟେଟିଭ୍ ହେବାକୁ ପଡ଼ିବ, ନହେଲେ ସକ୍ସେସ୍ ଆଉ ମିଳିପାରିବନି। କିଛି ଟାଇମ୍ ପଢ଼ି ସାରିଲା ପରେ ଦେନ୍ ଆମେ ଗଲୁ ଲଞ୍ଚ କରିବାକୁ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମାମାର ଉପାସ ବି ଥିଲା ଆଉ ଘରେ ମାମା ଆଉ ମୁଁ ଥିଲୁ, ତ ମାମା ସଂକ୍ରାନ୍ତି ସ୍ପେଶାଲ୍ ବନେଇ ଦେଇଥିଲା। ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଇଛି। ଦେନ୍ ଖାଇକି ମୁଁ ରେଷ୍ଟ ନେଇଯାଇଥିଲି, ବହୁତ ହାଲିଆ ହେଇଯାଇଥିଲି। ଏଠି ମୁଁ ଶୋଇକି ଉଠିକି ଭାବୁଛି କ'ଣ ଖାଇବି ଆଜି। ଭାତ ତ ନେକ୍ସଟ ଟାଇମ୍ ଖାଇବାକୁ ମୋତେ ଭଲ ଲାଗେନି, ତ କ'ଣ ବନେଇଲେ କ'ଣ ଖାଇବି ଭାବୁଛି। ତ ମାମା ମ୍ୟାଗି ଆଣିକି ଦେଲା, ମୁଁ ଏଇଠି ମ୍ୟାଗି ବନଉଛି। ସାଧା ମ୍ୟାଗି ମୋତେ ଖାଇବାକୁ କେବେ ଭଲ ଲାଗେନି, ତ ମୁଁ ଟିକେ ଭେଜ୍ ପକାଏ, ସବୁ ପ୍ରକାର ଭେଜିଟେବୁଲ୍ସ ପକାଏ। ଦେହକୁ ଟିକେ ଭେଜିଟେବୁଲ୍ସ ଗଲେ ଟିକେ ଭିଟାମିନ୍ସ ମିଳିବ, ସୋ ମୁଁ ସବୁ ପ୍ରକାର ଭେଜିଟେବୁଲ୍ସ ଖାଇବାକୁ ଚେଷ୍ଟା କରେ। ଆଉ ଏଠି ମୁଁ ବନଉଛି, ତ ସେଥିପାଇଁ ମୋର ପ୍ରବଳ ସୁଟ୍ ମୁଁ କରିଛି। ଓକେ, ଜୋକ୍ସ ଏପାର୍ଟ, ଆମର ମ୍ୟାଗି ଏଠି ହେଉଛି, ମସ୍ତି ମଜାକ ବି ଚାଲିଛି। ସୋ ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ବ୍ଲଗ୍ ମୁଁ ବନେଇବି କି ନାହିଁ, ଆପଣମାନେ ସଜେଷ୍ଟ କରନ୍ତୁ। ଷ୍ଟଡ଼ି ରିଲେଟେଡ଼୍ ଆଣିବି କି ଡେଲି ବ୍ଲଗ୍ ରିଲେଟେଡ଼୍ ଆଣିବି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେନ୍ ମ୍ୟାଗି ଆମର ହେଇଯାଇଛି ଏଠି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି ମ୍ୟାଗି। ଦେନ୍ ଇଭିନିଂରେ ଆମେ ଖାଇବା ସାରିକି ଟିକେ ପାଠ ପଢ଼ାକୁ ଟାଇମ୍ ଦେବା, ନହେଲେ ଫେଲୁଅର୍ ହେଇକି ବସିବା ଘରେ। ନିହାତି ପାଠପଢ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ର ମୋର ଦୁଇଟା ଲାଇଭ୍ କ୍ଲାସ୍ ହୁଏ। ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ର କ୍ଲାସ୍ ହୁଏ 1 ଆୱାରର, ଦେନ୍ 2 ଆୱାରର GK, GS, history, geography ଏଇସବୁ କ୍ଲାସ୍ ହୁଏ। ତ ଆଜି ହେଇନି, କ୍ୟାନସଲ୍ ହେଇଯାଇଛି କ୍ଲାସ୍। ତ ମୁଁ ନୋଟ୍ସରେ ପଢ଼ୁଛି, ନୋଟ୍ସ ପଢ଼ିକି ଟାଇମ୍ ଦେଉଛି। ଆଉ ଏଇ ଫୋନ୍ରେ ମୁଁ ସୁଟ୍ କରୁଛି, ଏଇ ଫୋନ୍ରେ ସବସ୍କ୍ରିପସନ୍ ନେଇଛି, ତ ମୁଁ ସୁଟ୍ କରିପାରୁନି, କ୍ଷମା ମାଗୁଛି। ଦେନ୍ ଆମର ଏଠି ସଂକ୍ରାନ୍ତି ସ୍ପେଶିଆଲ୍ ପଣା ବନେଇଥିଲା। ପଣା ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଦେନ୍ ପଣା ପିଇ ସାରିକି କିଛି ନୋଟ୍ସ ମୁଁ ବନେଇଛି, ଆପଣମାନଙ୍କୁ ଦେଖାଉଛି କି ନୋଟ୍ସ ଗୁଡ଼ାକ। ଆଉ ଦେନ୍ ଡିନର୍ କରିସାରିକି ଶୋଇବୁ, ଆଉ କ'ଣ। ଏତିକି ଥିଲା ଏଇ ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଚ୍ୟାନେଲଟି ଭଲ ଲାଗୁଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। And thank you for supporting me. Bye bye.